ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିଜେଡି ସଭାପତି ଅଜୟ କୁମାର ମହାନ୍ତିଙ୍କୁ ଦୁର୍ବୃତ୍ତଙ୍କ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଏଥିସହିତ ସେ ପିନ୍ଧିଥିବା ସୁନା ଚେନ୍ ଏବଂ 15,000 ଟଙ୍କା ଲୁଟି ନେଇଥିବା ଦଶରଥପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସଭାପତି ଶ୍ରୀ ମହାନ୍ତିଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିବା ଖବର ଶୁଣି ବିଜେଡି ସମର୍ଥକ ଥାନାରେ ହଙ୍ଗାମା ହୋଇଥିବା ଜଣାପଡ଼ିଛି। ବ୍ଲକ ବିଜେଡି ସଭାପତି ଗତକାଲି ରାତିରେ ଯାଜପୁର ଟାଉନରୁ ନିଜ ବାଇକ୍ରେ ଘରକୁ ଫେରୁଥିବା ସମୟରେ ଯାଜପୁର କୟାଁଗୋଲା 20 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ କାଟିଆ ଛକଠାରେ ଦଶରଥପୁର ଥାନା ଦେଉପଦା ଅଞ୍ଚଳର ରାଜେଶ ମହାନ୍ତି ଏବଂ ଭରତ ମହାନ୍ତି ଅଟକାଇ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି ତାଙ୍କ ବେକରୁ ଏକ ଗାମୁଛାରେ ଭିଡ଼ି ତାଙ୍କ ବେକରୁ ଏକ ସୁନା ଚେନ୍ ଓ ତାଙ୍କ ପ୍ୟାଣ୍ଟ ପକେଟରେ ଥିବା 15,000 ଟଙ୍କା ଛଡ଼ାଇ ନେଇଥିଲେ। ସ୍ଥାନୀୟ ଅଞ୍ଚଳର କିଛି ଲୋକ ସେଠାରେ ପହଞ୍ଚି ଅଜୟଙ୍କୁ ସେଠାରୁ ଉଦ୍ଧାର କରି ଦଶରଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ତେବେ ଏହି ଖବର ଜଣାପଡ଼ିବା ପରେ ଶତାଧିକ ବିଜେଡି ସମର୍ଥକ ଦଶରଥପୁର ଥାନାରେ ପହଞ୍ଚି ପ୍ରବଳ ହୋ ହାଲା କରି ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଥାନାରେ ବସିଥିଲେ ସମର୍ଥକମାନେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।